ପିଲାମାନେ, ଆଜି ଆମେ ସୂଚକ ତତ୍ତ୍ୱର ଅନୁଶୀଳନୀ 5T ବିଷୟରେ ଆଲୋଚନା କରିବା। ତ 5T ଅନୁଶୀଳନୀ ଆଲୋଚନା କରିବା ପୂର୍ବରୁ ଆମେ କିଛି ଉଦାହରଣ ମଧ୍ୟ ଦେଖିନେବା। ତ ଉଦାହରଣରେ କ'ଣ ଅଛି ନା, ଏଇ ଯେଉଁ 5T ରହିଛି, ପରିମେୟ ଘାତାଙ୍କ ବିଶିଷ୍ଟ ରାଶି, ତ ପରିମେୟ ସଂଖ୍ୟାରେ ଆମେ ପ୍ରକାଶ କରିବା। ଏଇଟା ବର୍ତ୍ତମାନ ମୁଁ ଉଦାହରଣ ବୁଝାଉଛି। 343ର ଘାତାଙ୍କ ହେଉଛି 1/3, ଠିକ ହେଲା, 1 ବିଭକ୍ତକ 3। ଆକୁ ଆମେ କ'ଣ କରିବା ନା ପରିମେୟ ସଂଖ୍ୟାରେ ପ୍ରକାଶ କରିବା, ଠିକ ହେଲା। ତ ବର୍ତ୍ତମାନ ଦେଖ, ଏଇ ଯୋଉ 343 ରହିଛି, ତ 343 ଯୋଉ କାହାର ଘାତାଙ୍କ ରହୁଛି ଦେଖ, 343 ଯଦି ମୁଁ ମୌଳିକ ଆଧାର ରୂପରେ ପ୍ରକାଶ କରିବି, ମୌଳିକ ଘାତାଙ୍କ ରୂପରେ ଯଦି ମୁଁ 343କୁ ଦେଖ, ଯଦି ଏଠି ଆମେ 7 ଦ୍ୱାରା ବିଭାଜ୍ୟ କରିବା, 7 ଦ୍ୱାରା 7 ଚଉ 28, ଦେନ୍ ଏଠୁ ବଳି ଯାଉଛି କେତେ? 6, 6 3 63 ହେଉଛି, 7 9 63, ଦେନ୍ 7 ସତା 49। ତ ଏଇଟା ଆମେ ଜାଣିଲେ କ'ଣ ନା 7କୁ ଆମେ ତିନି ଥର ଗୁଣିବା ଦ୍ୱାରା 343 ହେଲା, ଠିକ ହେଲା। ତ ଏଇଟାର ଘାତାଙ୍କ ବର୍ତ୍ତମାନ ହେଉଛି 1 ବିଭକ୍ତକ 3। ତାପରେ ଆମେ ଦେଖିଲେ ଯେ 7କୁ ତିନି ଥର ଗୁଣା ହେଇଛି, ମାନେ ତାର ତ 7ର ଏଠି ଘାତାଙ୍କ ହେଉଛି କେତେ? 3। ତ 3 ହେଲେ ହୋଲର ଘାତାଙ୍କ ହେଇଗଲା କେତେ? 1/3। ଦେନ୍ ଆମେ କ'ଣ କରିବା ନା 7ର ଏଇ ଯୋଉ 3ଟା ବର୍ତ୍ତମାନ କ'ଣ ହେଇଛି ନା ଗୁଣା ହେଇଯାଇଛି 1 ବିଭକ୍ତ 3 ସହିତ। ତ ଏବେ ଦେଖ, ଏଇ 3 3 କଟିଗଲା, 7ର ଘାତାଙ୍କ ହେଉଛି ମାନେ 1 ଇକ୍ୱାଲ ହେଉଛି କେତେ? 7, ଠିକ ହେଲା। ତ ସେଇଭଳି ଏଇ ଟାଇପର ଆମେ ଏଇଟାକୁ କ'ଣ କରୁଛେ ନା ପରିମେୟ ସଂଖ୍ୟାରେ ଆମେ ପ୍ରକାଶ କରିପାରିବା। ଦେନ୍ ଆମେ ତାପରେ କ'ଣ ଗୋଟେ ଆଉ ଗୋଟେ ଉଦାହରଣ ଦେଇଛି କ'ଣ ନା ସରଳ କର, ସରଳ କରିକି ମଧ୍ୟ ଦର୍ଶାଇ ପାରିବ ଯେ ତାର ମାନ ବା ମୂଲ୍ୟ ନିର୍ଣ୍ଣୟ କରିପାରିବା। ତ ଆମେ ସେଇ ସରଳ କରଟା କ'ଣ କରିବା ନା ଡାଇରେକ୍ଟ ଅନୁଶୀଳନ ହିଁ କରିବା। ତ ଆର ଗୋଟେ ଉଦାହରଣ ଦେଇଦେଲି, ଯୋଉଟାକି ପରିମେୟ ସଂଖ୍ୟା ରୂପରେ ଆମେ ପ୍ରକାଶ କରିବା। ତ ଏବେ ଆସ ଦେଖିବା 5Tର 1 ନମ୍ବର। ଦେଖ, 1 ନମ୍ବର ଫାଷ୍ଟ ବିଟ୍ଟା ହେଉଛି କ'ଣ ନା 64ର ଘାତାଙ୍କ ହେଉଛି କେତେ? 2 ବିଭକ୍ତକ 3, ଠିକ ହେଲା। ତ ଏଇ 64 ଯୋଉ ରହିଛି, ଏଇଟାକୁ ଆମେ କ'ଣ କରିବା ନା ମୌଳିକ ଆଧାର ଘାତାଙ୍କ ରୂପରେ ପ୍ରକାଶ କରିବାକୁ ହେଲେ 4କୁ ଯଦି ନେବା, 4 ଚଉ 16, ଚଉ 64, ଠିକ ହେଲା। ତ 4ର ତୃତୀୟ ଘାତାଙ୍କ ହେଲା କେତେ? 64, ଦେନ୍ 2 ବିଭକ୍ତକ 3 ହେଲା। ତ 4 ର ତୃତୀୟ ଘାତ 3 ଗୁଣନ 2 ବିଭକ୍ତକ 3, ଠିକ ହେଲା। ତ ଏଠି କ'ଣ ହେଲା ନା 3 3 କଟିଗଲା, 4ର ସ୍କୋୟାର ରହିଲା, 4 ସ୍କୋୟାର ମାନେ 4 ଚଉ 16, ଏଇଟା ହେଲା ତାର ମୂଲ୍ୟ, ଠିକ ଅଛି। ତାପରେ ସେମିତି ଦେଇଛି ସେକେଣ୍ଡ ବିଟ୍ଟା ଅଛି, ଦେଖ, 16ର ଘାତାଙ୍କ ହେଉଛି 1.1 ବିଭକ୍ତକ 4, ଠିକ ହେଲା। ତ ଏଇ ଯୋଉ 16 ଅଛି, ଆମେ ଯଦି 16ର ଦେଖ ଏଠି, ତାପରେ ଆମେ କ'ଣ କରିବା ନା ଏଠି ଯୋଉ ଦେଇଛି ଗୋଟେ ମିଶ୍ର ସଂଖ୍ୟା ଦେଇଛି ଏଠି ଗୋଟେ, ଆମେ ତାକୁ କ'ଣ କରିବା ନା ଅପକୃତ ଭାବରେ ପ୍ରକାଶ କରିବା, ଠିକ ହେଲା। ତ ଅପକୃତ ହେଲେ ଏଇଟା ହେଇଯିବ କେତେ ନା 16ର ଘାତାଙ୍କ ହେଇଯିବ 4 କେ 4, 1 5, 5 ବିଭକ୍ତକ 4 ହେଇଯାଉଛି ଘାତାଙ୍କଟା। ତ ଏବେ ଦେଖିବା ଆମେ କ'ଣ କରିବା, ଯଦି ଆମେ ଏଇଟାକୁ ପ୍ରକାଶ କରିବା କୋଉଥିରେ ଯେ ଏଇ ଯୋଉ 16ଟାକୁ ଯଦି ମୌଳିକ ଆଧାର ରୂପରେ ପ୍ରକାଶ କରିବା, 2 2 ଦୁଗୁଣେ 4 ଦୁଗୁଣେ 8 ଗୁଣେ 16, ତାର ତ ଏଠି 2ର ଚତୁର୍ଥ ଘାତ ହେଇଯାଉଛି 16। ତାପରେ ଆମେ ଏଇଟାକୁ କ'ଣ କରିବା ନା 5 ଘାତ 4, ତାର ଯୋଉ ହୋଲ ଘାତାଙ୍କ, ତ 2 4 ଗୁଣନ 5 ଘାତକ 4, ଦେନ୍ ଏଠି 4 4 କଟିଗଲା, ତ 2ର ଘାତାଙ୍କ ହେଲା 5। ତ ଆମେ ଏଟା 2 ଗୁଣେ 4 ଗୁଣେ 8 ଗୁଣେ 16 ଦୁଗୁଣେ 32 ହେଲା। ତ ଏଇଟା ହେଲା ସେକେଣ୍ଡ ବିଟ୍। ତ ସେଇଭଳି ଥାର୍ଡ ବିଟ୍, ଆଉ ଏଥିରେ ଟୋଟାଲ ରହିଛି ଏଠି 6ଟା ବିଟ୍ ରହିଛି, ଆମେ ଏଠି ଯୋଡ଼େ ବିଟ୍ କଲେ, ତ ସେଇଭଳି ତମେ ଅନ୍ୟ 4ଟି ବିଟ୍ ମଧ୍ୟ ଆରାମସେ ଫଲୋ କରିକି କରିପାରିବ। ତାପରେ ଆମେ ଆସିବା କୋଉଠିକି ନା 2 ନମ୍ବରକୁ ଆସିବା। 2 ନମ୍ବରଟା କ'ଣ କହିଛି ଦେଖ, 2 ନମ୍ବରର ଫାଷ୍ଟ ବିଟ୍, 2 ନମ୍ବର କହିଛି ସରଳ କର। ତ ଏବେ ଦେଖ, ଏକ୍ଜାମ୍ପଲରେ ଥିଲା ସରଳ କର, ଆମେ କରିନଥିଲେ, କିନ୍ତୁ ଆମେ ଡାଇରେକ୍ଟ ଅନୁଶୀଳନକୁ ଆସିବା। ତ 2ର ଏଠି ଦେଇଛି ରୁଟ୍ ଓଭର, ଏଠି ଗୁଣନ 2 ରୁଟ୍ କ୍ୟୁବ୍ ଅଛି, ଦେନ୍ ଏଠି ଅଛି 2 ରୁଟ୍ 6 ଅଛି, ଠିକ ହେଲା। ତ ଏବେ ଦେଖ, ଯୋଉ ରୁଟ୍ ଓଭରକୁ ଯଦି ଆମେ ଉଠେଇଦବା, ତାହେଲେ ସେଇଟା ହେଇଯିବ କ'ଣ? 1/2, ମାନେ ହାଫ୍ ହେଇଯିବ। ତାହେଲେ ତ 2ର ଘାତାଙ୍କ ହେଇଗଲା 1 ତ 2, ଗୁଣନ ଏଠି ସେମିତି 2ର ଘାତାଙ୍କ ହେଇଯିବ 1 ତ 3 ଅଛି ନା ରୁଟ୍ କ୍ୟୁବ୍, ଦେନ୍ 2ର ଘାତାଙ୍କ ହେଇଯିବ ଏଟା 1 ତ 6। ଏଠି ଲକ୍ଷ୍ୟ କର, ଆଧାର ସମସ୍ତଙ୍କର ସମାନ, ଗୁଣନ ହେଇଛି, ଘାତାଙ୍କ କ'ଣ କରାଯିବ? ଯୋଉଟାକି ଆମେ ପୂର୍ବରୁ ଆଲୋଚନା କରିଥିଲେ, ଯେତେବେଳେ ଆଧାର ସମାନ ଥିବ, ବୁଝିପାରୁଛ ତ, ଗୁଣନ ହେଇଥିବ, ଘାତାଙ୍କର କ'ଣ ହେଇଯିବ? ମିଶାଣ କରାଯିବ, ମାନେ ଯୋଗ ହେବ। ତ ଦୁଇର ଘାତାଙ୍କ ହେଇଯିବ, ଏଠି ସବୁ ମିଶାଇଦେବା, 1 ବିଭକ୍ତ 2 ମିଶାଣ 1 ବିଭକ୍ତ 3, ଦେନ୍ ମିଶାଣ 1 ବିଭକ୍ତ 6। 2, 3, 6ର ଆମେ ଏଠି କ'ଣ କରିବା ନା ଲସାଗୁ ନେଇଯିବା। ଠିକ୍ ଅଛି। 2, 3, 6ର ଲସାଗୁ ହେଲେ ଏଠି ଆସିଯିବ 6 ହେଇଯିବ। ଦୁଇରେ ହେଲେ 2 ତିରିକି 3 3, ଦେନ୍ ପ୍ଲସ୍ 3 ହେଲେ 2, 2 ମିଶାଣ 1। ଠିକ୍ ହେଲା। ତ ଏବେ ଦେଖ, ଦୁଇର ଘାତାଙ୍କ ହେଇଗଲା 3, 2 5 1 6, 6 ବିଭକ୍ତକ 6 ହେଲା। ତ 6 ବିଭକ୍ତ 6 ମାନେ ଏଇଟା 1, ତ ଦୁଇର ଘାତାଙ୍କ 1 ମାନେ 2। ଠିକ୍ ହେଲା। ଏଇଭଳି ଭାବରେ ଆମେ ସରଳ କରିପାରିବେ। ଆମେ ଯଦି ଚାହିଁବା, ତାହେଲେ ଆଉ ଗୋଟେ ସରଳ ମଧ୍ୟ କରିବା। ଦେଖ, ବିଟ୍ ଟୁଟା ଅଛି ତାର। ଠିକ ଅଛି। ମୁଁ ସମସ୍ତ ପ୍ରଶ୍ନର ଉତ୍ତର ମୁଁ କରୁନାହିଁ, କିଛି କିଛି ପ୍ରଶ୍ନର ଉତ୍ତର କରୁଛି ଆଉ କିଛି କିଛି ଛାଡୁଛି, ଯୋଉଟାକି ତମେ ଯଦି ଆକ୍ଚୁଆଲି ସବୁ ଜାଗା କରିଦେବା, ତାହେଲେ ତମେ କ'ଣ କରିପାରିବ ନା ସେଇଟାକୁ ଦେଖିକି ତମେ କ'ଣ କରିବ, ଗୋଟା ଘୋଷା ଟାଇପ୍ର ହେଇଯିବ। ତ ଏଇ ଟାଇପ୍ର ଉଦାହରଣ ମୁଁ ବୁଝେଇବାର ଅର୍ଥ ହେଉଛି କ'ଣ ନା, ଆମେ ଯଦି ଉଦାହରଣ ଭଲସେ ବୁଝିପାରିବା, ତାହେଲେ ପ୍ରଶ୍ନ ଅନୁଶୀଳନୀ ଥିବା ପ୍ରଶ୍ନ ଗୁଡ଼ିକ କରିପାରିବା। ଆମେ ପ୍ରଶ୍ନ ଗୁଡ଼ିକ ଯାହାହେଲେ ଅଧାରୁ ଅଧିକା ଆମେ କରୁଛେ, ତ ସେଇଟାକୁ ଫଲୋ କରିକି ତମେ ମଧ୍ୟ ଅନ୍ୟ ବିଟ୍ ଗୁଡ଼ିକ ଆରାମସେ କରିପାରିବ। ଠିକ୍ ଅଛି। ଯଦି ଆବଶ୍ୟକ ପଡ଼େ, ଯଦି କୌଣସି ବିଟ୍ ଅସୁବିଧା ହୁଏ, ତାହେଲେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇପାରିବେ, ତାହେଲେ ଆମେ ଅନ୍ୟ ବିଟ୍ ଗୁଡ଼ିକ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚେଇ ପାରିବୁ। ଠିକ୍ ଅଛି। ତ ଆମେ ଏଠି ବର୍ତ୍ତମାନ ସେକେଣ୍ଡ ବିଟ୍ଟା କରିବା। ସେକେଣ୍ଡ ବିଟ୍ରେ କ'ଣ ଅଛି? 8ର ଘାତାଙ୍କ ହେଉଛି କେତେ? 3 ଗୁଣନ 4ର ଘାତାଙ୍କ ହେଉଛି 1 ବିଭକ୍ତକ 2 ହରଣ 16ର ଘାତାଙ୍କ ହେଉଛି 2। ଠିକ୍ ହେଲା। ତ ଏବେ ଦେଖ, ଆକୁ ଯଦି ମୁଁ ଆଧାର ଘାତାଙ୍କ ରୂପରେ ଦୁଇଟାକୁ ମୁଁ ମୌଳିକ ଆଧାର ଉପରେ ଭାଙ୍ଗିବି, ତାହେଲେ ଦୁଇର ଘାତାଙ୍କ ହେଇଯିବ 3, ତିନିର ହୋଲ୍ 3। ଠିକ୍ ହେଲା। ତ 4 ହେଲେ ଏଠି ସ୍କୋୟାର ହେଇଯିବ, ଦେନ୍ ହେଇଯିବ 1/2। ଏଠି ହରଣ କରିଦେବା। ଏଠି ଯଦି ଆମେ ନେବା, ଏଠି ସେଇ ଦୁଇର ନେବା ଏଠି, ତ ଦୁଇର ନେଇଗଲେ ଦୁଇ ଦୁଗୁଣେ ଚାରି ଦୁଗୁଣେ ଆଠ ଗୁଣ 16, ଚତୁର୍ଥ ଘାତ ହେଇଗଲା 10। ଠିକ୍ ହେଲା। ତ ଏବେ ଦେଖ, ଦୁଇର ଘାତାଙ୍କ ହେଇଯିବ, ଏଇଟା ଗୁଣା ହେଇଯିବ, ତିନି ତିରିକି ନଅ। ଠିକ୍ ହେଲା। ତ ଦୁଇର ହେଲେ ଏଠି ଦୁଇ ଦୁଇ ଆକ୍ଚୁଆଲି ଏଠି କଟିଯିବ। ଠିକ୍ ଅଛି। ତ ଏଠି ଦୁଇ ଦୁଇ କଟିଗଲେ ଏଇଟା ଏକ ହେଇଯିବ, ଦେନ୍ ହରଣ ହେଇଯିବ ଦୁଇରେ, ଏଇଟା ହେଇଯିବ ଚାରି ଦୁଗୁଣେ ଆଠ ହେଇଯିବ। ହେଲା। ଏବେ ଦେଖ କ'ଣ ହେଇଛି। ଦେଖ, ଏଠି ଆଧାର ଦିଟା, ଏଠି ଆକ୍ଚୁଆଲି ଆଧାର ତିନିଟା ଯାକ ସମାନ ଅଛି, କିନ୍ତୁ ଏ ଦିଟା ଆଧାର କ'ଣ ହେଇଛି ନା ଗୁଣନ ହେଇଛି। ଏଠି ଆଧାରଟା କ'ଣ ହେଇଯାଇଛି? ହରଣ ହେଇଯାଇଛି। ତ ଗୁଣନ ଥିଲାବେଳେ କ'ଣ ହୁଏ? ମିଶାଣ ହୁଏ ଘାତାଙ୍କ। ହରଣ ଥିଲାବେଳେ କ'ଣ ହୁଏ? ଘାତାଙ୍କ କ'ଣ ହୁଏ ନା ବିୟୋଗ ହୁଏ। ଠିକ ହେଲା। ତ ଏବେ ଆମେ ଯଦି ଏଇଠି ଡାଇରେକ୍ଟ ଲେଖିପାରିବା 9 ପ୍ଲସ୍ 1, ଏଠି ମାଇନସ୍ 8। ଠିକ ହେଲା। ତ ଦୁଇ ହେଲେ ନଅରୁ ଏକ, ନଅରେ ଏକ ମିଶିଲା 10, ମାଇନସ୍ 8 ହେଲା। ତ ଦୁଇର ଘାତାଙ୍କ ହେଲା 10ରୁ 8 ହେଲେ 2। ନାହିଁ ତ ଯଦି ଏ ଷ୍ଟେପଟା କରିବ, ଦେନ୍ ସେକେଣ୍ଡ ଷ୍ଟେପଟା ରଖିବ। ଏ ଷ୍ଟେପଟା ପ୍ରଥମେ ଆମେ କ'ଣ କରିପାରିବା? ଯଦି ଏଠି ଆମେ 9 ପ୍ଲସ୍ 1 ଲେଖିପାରିବା, ଦେନ୍ ହରଣ ଦୁଇର 8 ରଖିପାରିବା। ଦେନ୍ ଏଇଟା ଦୁଇର ଘାତାଙ୍କ 10 ହେଇପାରିବ, ହରଣ ଦୁଇର ଘାତାଙ୍କ 8 ହେଇପାରିବ। ଠିକ ହେଲା। ଦୁଇର ଘାତାଙ୍କ ଏଠି 10 ଫେଡ଼ାଣ 8 ହେଲେ ଦୁଇର ଘାତାଙ୍କ ବି ଏଠି 2 ହେଇପାରିବ। ତ ସେଇଟା ମୁଁ ଏଠି ସିଧାସଳଖ କରିନେଲି। ତ ଏବେ ଦୁଇର ଘାତାଙ୍କ ସ୍କୋୟାର ମାନେ ଦୁଇର ଘାତାଙ୍କ 2 ହେଲେ ଏଟା ହେଇଯିବ 4। ଠିକ ହେଲା। ତ ସେଇଭଳି ଭାବରେ ଅନ୍ୟ ବିଟ୍ ଗୁଡ଼ିକ ତମେ ଆରାମସେ କରିପାରିବ। ଏବେ ଦେଖିବା 3 ନମ୍ବରକୁ ଆସିବା। ଠିକ ହେଲା। ତ 3 ନମ୍ବର କ'ଣ କହୁଛି ଦେଖ। 3 ନମ୍ବର ଫାଷ୍ଟ ବିଟ୍ଟା, 3 ନମ୍ବର କହୁଛି ସରଳ କର। କ'ଣ କରୁଛି ଦେଖ। ଏ ର ଘାତାଙ୍କ ହଉଛି ଏଲ୍, ଦେନ୍ ହୋଲ ଘାତାଙ୍କ ଏମ୍ ମାଇନସ୍ ଏନ୍ ଇଣ୍ଟୁ ଏ ର ଘାତାଙ୍କ ଏମ୍ ହୋଲ ଘାତାଙ୍କ ହଉଛି L minus L, ଦେନ୍ ଏ ର ଘାତାଙ୍କ ଏନ୍ ହୋଲ ଘାତାଙ୍କ ହଉଛି ଏଲ୍ ମାଇନସ୍ ଏମ୍। ଠିକ ଅଛି। ଦେଖ, ଏବେ ଦେଖ, ଏଇଟା ଆକ୍ଚୁଆଲି ଆ ସହିତ ଗୁଣା ହେଇଛି। ତ ଆମେ ଯଦି ଲେଖିବା ଏ ର ଘାତାଙ୍କ ଏଲ୍ ଟା ଗୁଣା ହେଇଛି ଏମ୍ ମାଇନସ୍ ଏନ୍ ସହିତ, ଇଣ୍ଟୁ ଏ ର ଘାତାଙ୍କ ଏମ୍ ଟା ଗୁଣା ଯାଇଛି ଏନ୍ ମାଇନସ୍ ଏଲ୍ ସହିତ, ଇଣ୍ଟୁ ଏ ର ଘାତାଙ୍କ ଏନ୍ ମାଇନସ୍ ଏନ୍ ଗୁଣା ହେଇଛି ଏଲ୍ ମାଇନସ୍ ଏଲ୍। ଠିକ ଅଛି। ତ ଏବେ ଦେଖ, ଏ ର ଘାତାଙ୍କ ଏଲ୍ ଏମ୍ ଗୁଣା ହେଇଛି minus L N, then into ଏ ର ଘାତାଙ୍କ ହେଉଛି M N minus M L into ଏ ର ଘାତାଙ୍କ N L minus N M। ହେଲା। ତ ଏବେ ଦେଖ, ଏଠି ଏକା ଏଲ୍ ଏନ୍ ଯାହା ଏମ୍ ଏଲ୍ ସେଇଆ। ଠିକ ଅଛି। ଓଲଟା ପଲଟା ହେଇଯାଇଛି ଗୁଣନର କ୍ରମବିଧି ହୋଇ ନିୟମ। ତ ଏଠି ପ୍ଲସ୍ ମାଇନସ୍ ଦେନ୍ ଏଠି ହେଉଛି କେତେ? ଏଇଟା ଏଲ୍ ଏନ୍ ଯୋଉଟା ଅଛି, ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ସବୁ କ୍ୟାନସଲ୍ ହେଇଗଲା। କ୍ୟାନସଲ୍ ହେଲା ପରେ ଏଠି କ'ଣ ହେଲା? ସବୁ ଜିରୋ ହେଇଗଲା। ତ ଏଠି କ'ଣ ହେଲା ଆକ୍ଚୁଆଲି ଦେଖ, ଏ ର ଘାତାଙ୍କ ହେଇଗଲା କେତେ ଏଠି ଦେଖ, ଯୋଉଟାକି ଜିରୋ, ଯୋଉଟାକି ହେଲା। ତ ଏ ର ଘାତାଙ୍କ ହେଇଯାଉଛି ଆକ୍ଚୁଆଲି ଜିରୋ ହେଇଗଲା, ସବୁ ମାଇନସ୍ ହେଇଗଲା। ତ ଏଇଟା ହେଇଗଲା କେତେ ନା ୱାନ୍, ତ ୱାନ୍ ହେଇଗଲା, ଠିକ ହେଲା। ତ ଏବେ ଆମେ ଆସିବା, ଦେଖ ଏଠି 3 ନମ୍ବରଟା ହେଲା। ବର୍ତ୍ତମାନ ଏଠି 3 ନମ୍ବର, 3 ନମ୍ବରରେ ଆମେ କ'ଣ କରିପାରିବା? ସରି, 3 ନମ୍ବର ଆମର ବର୍ତ୍ତମାନ ଗୋଟେ ବିଟ୍ ଗଲା, ସେକେଣ୍ଡ ବିଟ୍ ଅଛି, ତ ସେକେଣ୍ଡ ବିଟ୍ ଆରି ଭଳିଆ ହବ, ଠିକ ଅଛି। ତ ଆମେ ବର୍ତ୍ତମାନ ଆସିଯିବା କୋଉଠିକି ନା 4 ନମ୍ବରକୁ ଆସିଯିବା। ଏଠି 4 ନମ୍ବରଟା ଦେଖିବା। 4 ନମ୍ବର ହେଇଯାଉଛି କ'ଣ? ଗୁଣଫଳ ସ୍ଥିର କର। କ'ଣ ଅଛି ନା ଏ ର ଘାତାଙ୍କ 1/2 ପ୍ଲସ୍ ବି ର ଘାତାଙ୍କ 1/2, ଠିକ ଅଛି। ଦେନ୍ 4 ଏ ର ଘାତାଙ୍କ 1/2 ମାଇନସ୍ ବି ର ଘାତାଙ୍କ 1/2। ତ ଏଇଟାକୁ ଲକ୍ଷ୍ୟ କର, ଏଇଟା କ'ଣ ଅଛି? କ'ଣ ଏଇଟା ଗୁଣଫଳ ସ୍ଥିର କର। ଏଇଟା କ'ଣ ଅଛି ନା ଏଇଟା ଅଛି a plus b whole into a minus b, ଯାହାର ସୂତ୍ର ହେଉଛି କ'ଣ ନା a square minus b square। A plus b whole into a minus b, ଯାହାର ସୂତ୍ର ହେଉଛି a square minus b square। ତ ଏଠି ଏ କି ଯୋଉଟା କି ଏ ର ଘାତାଙ୍କ square, then minus b square, b କି ବି ର ଘାତାଙ୍କ 1/2 square, ଠିକ ହେଲା। ଆକୁ ଯଦି ଆମେ ଏ ର ଘାତାଙ୍କ 1/2 into 2 minus ବି ର ଘାତାଙ୍କ 1/2 into 2, ଏଠି 2 2 କଟିଗଲା, ଏଠି ରହିଲା କେତେ? ଏ ର ଘାତାଙ୍କ 1, ଠିକ ହେଲା। ଦେନ୍ ଏଠି ମାଇନସ୍ ବି ର ଘାତାଙ୍କ, ଏଠି 2 2 କଟିଗଲା, 1। ତ ଆକ୍ଚୁଆଲି ହେଲା ଏଠି ଏ ମାଇନସ୍ ବି, ଠିକ ହେଲା। ତ ଏଇ ଟାଇପ୍ର ରହିଲା, ଏ ମାଇନସ୍ ବି ହେଇକି ରହିଲା। ତ ସେଇଭଳି ଭାବରେ ସେକେଣ୍ଡ ବିଟ୍ଟା ମଧ୍ୟ ତମେମାନେ କରିବ। ଏଇଟା ଯେମିତି ସେକେଣ୍ଡ ବିଟ୍ଟା ମଧ୍ୟ ସେମିତି ଏ ପ୍ଲସ୍ ବି ଅଛି, root x plus root y whole into root x minus root y, ଯୋଉଟାକି ଏଇଟା a plus b whole into a minus b ରହିଛି। ତ ଏଇଭଳି ଭାବରେ ଆମର 5D ଅନୁଶୀଳନୀ ସରିଲା, ଯୋଉଟାକି ଟୋଟାଲି ସୂଚକ ତତ୍ତ୍ୱ ମଧ୍ୟ ଅନୁଶୀଳନୀ ଚାପ୍ଟର ଶେଷ ହେଲା। ତା ପରବର୍ତ୍ତୀ କ୍ଲାସରେ ଆମେ ଅନ୍ୟ ଅଧ୍ୟାୟଟି ଆରମ୍ଭ କରିବା। ଧନ୍ୟବାଦ।